ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆପଣ ମେକଅପ୍ କିପରି ରିମୁଭ୍ କରିବେ, ତା ସହିତ ମେକଅପ୍ ରିମୁଭ୍ କରିବା ପାଇଁ ଆମେ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରିବା। ଆପଣମାନେ ଏହି ଯେଉଁ ହେୟାର ଷ୍ଟାଇଲ୍ ଦେଖୁଛନ୍ତି, ତା ସହିତ ଶାଢ଼ୀ ଡ୍ରପିଂ, ମେକଅପ୍ ଏସବୁର ଭିଡ଼ିଓ ମୁଁ ବନାଇକି ଆପଣମାନଙ୍କ ସହିତ ମୋ ଚ୍ୟାନେଲରେ ସେୟାର କରିସାରିଛି। ଯଦି ଏବେ ଯାଇ ସେ ଭିଡ଼ିଓ ସବୁ ଆପଣ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ଆପଣଙ୍କୁ ସେସବୁ ଭିଡ଼ିଓ ମିଳିଯିବ। ଏବେ ଚାଲନ୍ତୁ, ଆମେ ଆଉ ଡେରି ନକରି ଆଜିର ଏହି ମେକଅପ୍ ରିମୁଭ୍ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଯେତେବେଳେ ଆପଣ ମେକଅପ୍ ରିମୁଭ୍ କରିବା ଷ୍ଟାର୍ଟ କରିବେ, ଫାଷ୍ଟ ଆପଣ I ମେକଅପ୍କୁ ହିଁ ରିମୁଭ୍ କରିବେ। ତ ଏବେ ଦେଖିନିଅନ୍ତୁ, ଆମେ ଯେଉଁ ଫଲ୍ସ ଆଇଲାସେସ୍ ଲଗାଇଥିଲୁ ତାକୁ ବାହାର କରି ନେଉଛୁ। ଏମିତି ପୁରା ଇଜିଲି ବାହାରିଯିବ। ଆପଣ ଯଦି ଚାହିଁବେ, ଆପଣ ଜଷ୍ଟ କିଛି ଡ୍ରପ୍ ମେକଅପ୍ ରିମୁଭର୍ ନେଇକି କଟନ୍ରେ ଏମିତି ଥାପି ଦେବେ, ଦେନ୍ ଆପଣ ଆଇଲାସେସ୍କୁ ବାହାର କରିନେବେ। ଏବେ ଆମେ ଗୋଟେ କଟନ୍ରେ 5 to 6 drop makeup remover ନେଇକି ଆଖିରେ ଯାହା ମେକଅପ୍ ହୋଇଥିଲା, I ମେକଅପ୍କୁ ଧୀରେ ଧୀରେ ଆମେ କ୍ଲିନ୍ କରୁଛୁ। ଆପଣମାନେ ଦେଖିପାରୁଥିବେ ମୋ ଷ୍ଟାଫ୍ କେତେ ସ୍ମୁଥଲି ରିମୁଭ୍ କରୁଛନ୍ତି, କାରଣ ଆମର I area ବହୁତ ସେନ୍ସିଟିଭ୍ ହୋଇଥାଏ। ତ ଯେତେବେଳେ ଆପଣ I ମେକଅପ୍କୁ ରିମୁଭ୍ କରୁଛନ୍ତି, ଆପଣ ପୁରା ହାଲକା ଭାବରେ ରିମୁଭ୍ କରିବେ। ତ ଏହି ଭିଡ଼ିଓଟି ମୁଁ ଖାସ୍ କରି ମୋ ପାର୍ଲରରେ ଯେଉଁମାନେ ମେକଅପ୍ ନେଇକି ଯାଉଛନ୍ତି, ସମସ୍ତେ ପଚାରନ୍ତି ପ୍ରାୟ କି ଆମେ ଘରକୁ ଗଲେ ମେକଅପ୍ କିପରି ରିମୁଭ୍ କରିବୁ। ତ ମେକଅପ୍ ନେବାଟା କିଛି କଥା ନାହିଁ, ଆପଣ ମେକଅପ୍ ନିଅନ୍ତୁ, ସବୁଦିନ ବି ମେକଅପ୍ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଆପଣ ଯେତେବେଳେ ଶୋଉଛନ୍ତି, ଆପଣ ମେକଅପ୍କୁ ରିମୁଭ୍ କରିକି ଶୋଇବା ନିହାତି ଦରକାର। ମେକଅପ୍ ଯେମିତି ଆପଣଙ୍କ ଫେସ୍ରେ କିଛି ବି ରହିବନି, ତ ଆପଣଙ୍କ ଫେସ୍ କିଛି ଖରାପ ହେବ ନାହିଁ। ଆମେ ଏଠାରେ ମେକଅପ୍ ରିମୁଭ୍ କରିବା ପାଇଁ ମେକଅପ୍ ରିମୁଭର୍ ୟୁଜ୍ କରୁଛୁ। ଆପଣମାନେ ଯେକୌଣସି ବି ମେକଅପ୍ ରିମୁଭର୍ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ମେକଅପ୍ ରିମୁଭର୍ ନାହିଁ, ତାହେଲେ ଆପଣ କୋକୋନଟ୍ ଅଏଲ୍କୁ ୟୁଜ୍ କରିପାରିବେ। ଯଦି ଆପଣ ଯେଉଁଠି ବି ମେକଅପ୍ ନିଅନ୍ତୁ କି ଆପଣ ନିଜେ ଯଦି ବି ମେକଅପ୍ ନେଇକି କୁଆଡ଼େ ଯାଇଛନ୍ତି, ଆପଣ ଯଦି ଚାହିଁବେ ରିମୁଭ୍ କରିବା ପାଇଁ, ଆପଣ କୋକୋନଟ୍ ଅଏଲ୍କୁ ଆ ବଦଳରେ ୟୁଜ୍ କରିବେ, ପୁରା ବେଷ୍ଟ ରହିବ। କାହିଁକିନା ମୁଁ ମୋ ପାର୍ଲରକୁ ଆସିଲେ ମେକଅପ୍ ନେଇକି ଆସେ, ତ ଘରକୁ ଗଲେ ମୋର କାଜଲ ହେଉ, ଆଇଲାଇନର୍ ହେଉ, ଲିପଷ୍ଟିକ୍ ହେଉ, ଏସବୁକୁ ମୁଁ କୋକୋନଟ୍ ଅଏଲ୍ରେ ହିଁ ଡେଲି ରିମୁଭ୍ କରେ। କାହିଁକିନା ସେ ଆମର ନ୍ୟାଚୁରାଲ୍ ଅଏଲ୍ ଥାଏ, ବହୁତ ଭଲ ବି ମଧ୍ୟ ସେଇଟା। ମେକଅପ୍ ରିମୁଭର୍ ଆପଣ ୟୁଜ୍ କରନ୍ତୁ, ବହୁତ ଭଲ, କୌଣସି ମେକଅପ୍ ରିମୁଭର୍ ବି ଖରାପ ନାହିଁ। ହେଲେ ଆପଣ ଯଦି କୋକୋନଟ୍ ଅଏଲ୍ ୟୁଜ୍ କରୁଛନ୍ତି, ସେଇଟା ବେଷ୍ଟ ରହିବ। ଦେଖି ନିଅନ୍ତୁ, I ପାଖରେ ଆପଣ ପୁରା ଧୀରେ ଧୀରେ ଟାଇମ୍ ନେଇକି ମେକଅପ୍କୁ ରିମୁଭ୍ କରିବେ। ଆପଣ ଯଦି ଜଲ୍ଦିରେ କରିବେ, ତ I ଭିତରକୁ ପଶିଯିବ। ଆମେ ଯେଉଁ ମେକଅପ୍ ରିମୁଭର୍ ୟୁଜ୍ କରୁଛେ, ସେ ଆମର I ଭିତରକୁ ପଶିଯିବ। ତା ଛଡ଼ା ଏହି ମେକଅପ୍ରେ ମୁଁ ଯାହା ବି ୟୁଜ୍ କରିଛି, କାଜଲ, ଆଇଲାଇନର୍, ମସ୍କାରା, ଲିପଷ୍ଟିକ୍, ଯାହା ବି ପ୍ରଡ଼କ୍ଟ ସବୁ ୟୁଜ୍ କରିଛି, ସବୁ ୱାଟରପ୍ରୁଫ୍ ଅଛି। ତ ସେସବୁକୁ ବି ମଧ୍ୟ ଆମକୁ ଭଲସେ କ୍ଲିନ୍ କରିବାକୁ ପଡ଼ିବ। ଏବେ ଆମେ ଲିପଷ୍ଟିକ୍କୁ କ୍ଲିନ୍ କରିବା। ଲିପଷ୍ଟିକ୍ କ୍ଲିନ୍ କରିବା ପାଇଁ ଆପଣ ସେମ୍ କଟନ୍ରେ ଲିପଷ୍ଟିକ୍ କ୍ଲିନ୍ କରିବେନି। ଆପଣ ଆଉ ଗୋଟେ କଟନ୍ରେ 4 to 5 drop makeup remover ନେଇକି ଭଲସେ ଲିପଷ୍ଟିକ୍କୁ କ୍ଲିନ୍ କରିନେବେ। ଯଦି ଆପଣ କୋକୋନଟ୍ ଅଏଲ୍ରେ କିପରି ମେକଅପ୍କୁ ରିମୁଭ୍ କରିବେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ବହୁତ ଜଲ୍ଦି ଭିଡ଼ିଓ ବନାଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ, ଆମେ ଆଇବ୍ରୋ ମଧ୍ୟ ରିମୁଭ୍ କରିନେବା। ଆଇବ୍ରୋ ବି ଲଗାଇଥିଲେ, ତ ଆଇବ୍ରୋକୁ ରିମୁଭ୍ କଲା ପରେ ଆମେ ଫୁଲ୍ ଫେସ୍କୁ ରିମୁଭ୍ କରିନେବା। ତା ଛଡ଼ା ଆପଣ ଯଦି ମୋର ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ମୋର ଏହି ଚ୍ୟାନେଲରେ ମୋର ପାର୍ଲରରେ ଯାହା ବି ୱାର୍କ ହୁଏ, ମୁଁ ଯଦି ଫ୍ରି ଥାଏ, ମୁଁ ସେସବୁକୁ ଭିଡ଼ିଓ ବନାଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ମୁଁ ମୋର ଏହି ଚ୍ୟାନେଲରେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ହେଉ, ସ୍ପା ହେଉ, କେରାଟିନ୍ ହେଉ, ଫେସିଆଲ୍ ମେକଅପ୍, ଶାଢ଼ୀ ଡ୍ରପିଂ, ବହୁତ ସାରା ଭିଡ଼ିଓ ବନାଇକି ସେୟାର କରିସାରିଛି। ଆପଣମାନେ ଯଦି ଏଇ ଲାଇନ୍ରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ, ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ, ଆମେ ଫୁଲ୍ ଫେସ୍କୁ ଭଲସେ ରିମୁଭ୍ କରିନେଉଛୁ। ତ ଆପଣ ଯେତେବେଳେ ଏମିତି ରିମୁଭ୍ କରୁଛନ୍ତି, ଧୀରେ ଧୀରେ ରିମୁଭ୍ କରିବେ, ଆପଣ ପୁରା ପ୍ରେସର୍ ଦେଇକି କରିବେନି। ଦେଖିପାରୁଥିବେ କେତେ ସାରା ଫାଉଣ୍ଡେସନ୍ ଆସିଯାଇଛି। ତ ଆପଣ ଖାଲି ଏମିତି ରିମୁଭ୍ କରିକି ଫେସ୍କୁ ୱାଶ୍ କରିନେଲେ ସେମିତି ମେକଅପ୍ ସବୁ ଆମର ଛାଡ଼ିବନି। ଦେନ୍ ଏବେ ଆମେ କ୍ଲିନଜିଂ କରିବା। ଦେଖିପାରୁଥିବେ, କ୍ଲିନଜର୍ ହେଲ୍ପରେ ମୋ ଷ୍ଟାଫ୍ ଏବେ କ୍ଲିନଜିଂ କରୁଛନ୍ତି। ତ ଆପଣ ଯଦି ଚାହିଁବେ କ୍ଲିନଜର୍ ୟୁଜ୍ କରିପାରିବେ, ନହେଲେ ଆପଣ ଫେସ୍ ୱାଶ୍କୁ ୟୁଜ୍ କରିପାରିବେ।
ଫାଷ୍ଟ ଆପଣ ମେକଅପ୍ ରିମୁଭର୍ ହେଉ କି କୋକୋନଟ୍ ଅଏଲ୍ ହେଉ, ତା ହେଲ୍ପରେ ଯାହା ବି ଥିବ ମେକଅପ୍ ରିମୁଭ୍ କରିନେବେ। ଦେନ୍ ଆପଣ ଫେସ୍ ୱାଶ୍ ନେଇକି 1ରୁ 2 ମିନିଟ୍ ଯାଏଁ ଭଲସେ ଫେସ୍କୁ କ୍ଲିନଜିଂ କରିବେ ବା ମସାଜ କରିବେ ହାଲକା ହାଲକା। ଦେନ୍ ତାପରେ ଆପଣ ଫେସ୍କୁ ୱାଶ୍ କରିବେ। ନହେଲେ ଆପଣ ଯଦି ଖାଲି ମେକଅପ୍ ରିମୁଭର୍ରେ ପୋଛିକି ଆପଣ ଫେସ୍କୁ ନର୍ମାଲ୍ ୱାଟର୍ରେ ଧୋଇବେ, ସେମିତିରେ ଆପଣଙ୍କର ମେକଅପ୍ ପୁରା କ୍ଲିନ୍ ହେବ ନାହିଁ। ଆପଣ ଯଦି ମେକଅପ୍ ନେଇଛନ୍ତି, ତ ଆପଣଙ୍କୁ ଡବଲ୍ କ୍ଲିନଜିଂ କରିବାକୁ ପଡ଼ିବ। ତା ଛଡ଼ା ଯେତେବେଳେ ଆପଣ ଫେସ୍ରେ ମେକଅପ୍ ନେଉଛନ୍ତି, ଫେସ୍ ସହିତ ନେକ୍ରେ ମଧ୍ୟ ମେକଅପ୍ ନିଅନ୍ତି। ତ ଆପଣ ଯେତେବେଳେ କ୍ଲିନଜିଂ କରୁଛନ୍ତି, ଆପଣ ଫେସ୍ରେ କ୍ଲିନଜିଂ କରିବା ସହିତ ନେକ୍କୁ ଆଭଏଡ଼ କରିବେନି, ନେକ୍କୁ ମଧ୍ୟ ଭଲସେ କ୍ଲିନଜିଂ କରିନେବେ। ଯଦି ଆପଣମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ଆଗକୁ ମୁଁ ଆପଣମାନଙ୍କ ସହିତ ଯାହା ବି ଭିଡ଼ିଓ ସେୟାର କରିବି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣମାନେ ଦେଖିପାରିବେ। 2ରୁ 3 ମିନିଟ୍ ଯାଏଁ ଭଲସେ କ୍ଲିନଜିଂ କଲା ପରେ ଏବେ ଆମେ ଫେସ୍କୁ ଭଲସେ ୱେଟ୍ ଟିସ୍ୟୁ ହେଲ୍ପରେ ପୋଛି ନେବା। ତ ଦେଖନ୍ତୁ, ଏମିତି ପୋଛି ନେଲା ପରେ ଦେନ୍ ଆମେ ଗୋଟେ ଟାୱେଲ୍ ହେଲ୍ପରେ ଆମେ ଫେସ୍କୁ ଥାପିକି ଭଲସେ ପୋଛି ନେବା। ଦେନ୍ ଆମେ ଗୋଟେ ଭଲ ଟୋନର୍ ୟୁଜ୍ କରିବା। ମୁଁ ଏଠାରେ ବୋଧେ ଗୁଡ଼୍ ଭାଇବ୍ସର ଟୋନର୍ ୟୁଜ୍ କରୁଛି। ତ ଟୋନର୍ ୟୁଜ୍ କଲା ପରେ କିଛି ଟାଇମ୍ ପରେ ଟୋନର୍ ଆମ ଫେସ୍ରେ ଆବଜର୍ଭ ହେଲା ପରେ ଆମେ ଗୋଟେ ମଇଶ୍ଚରାଇଜର୍ ଲଗାଇବା। ମୁଁ ଏଠାରେ କିଛି ବି ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଇ ପାରିଲିନି, କାରଣ ମୁଁ ଏ ଭିଡ଼ିଓଟି ବହୁତ ଦିନ ପୂର୍ବରୁ ସୁଟିଂ କରିଥିଲି। ତ ଏବେ ମୁଁ ଘରେ ଏହାକୁ ଭଏସ୍ ଓଭର୍ କରୁଛି। ତ ପ୍ରଡ଼କ୍ଟ ବି ମୁଁ କ'ଣ କ'ଣ ୟୁଜ୍ କରିଥିଲି, ମୋର ଏତେ ମନେ ନାହିଁ। ଆପଣ ଏଠାରେ କିଛି ବି ଭଲ ବ୍ରାଣ୍ଡର toner, moisturiser, cleanser, makeup remover use କରିପାରିବେ। ତ ଦେଖନ୍ତୁ, ଏବେ ଆମେ ମଇଶ୍ଚରାଇଜର୍ ଭଲସେ ଆପ୍ଲାଏ କରିନେଉଛୁ। ମଇଶ୍ଚରାଇଜର୍କୁ ଭଲସେ ଆପ୍ଲାଏ କରିନେବେ, ଯେମିତିକି ଆମ ସ୍କିନ୍ରେ ଆବଜର୍ଭ ହୋଇଯିବ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। Bye friends.